କ'ଣ ଆଜି ବିଶ୍ୱବ୍ୟାପୀ ଗୋଟିଏ ମୁଦ୍ରା ପ୍ରଚଳିତ ହେବ? ଆଜି ଲୋକମାନଙ୍କ ପାଇଁ ଅନଲାଇନ୍ ଏକ ସହଜ ପନ୍ଥା ହୋଇଯାଇଛି, କାରଣ ଆଜି ଲୋକମାନେ ଆଉ ଲମ୍ବା ଧାଡ଼ିରେ ଠିଆ ହେବାର ଆବଶ୍ୟକତା ପଡ଼ୁନାହିଁ। ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ଜିନିଷପତ୍ର ଗୁଡ଼ିକୁ ଆଜି ଅନଲାଇନ୍ ମାଧ୍ୟମରେ ସହଜରେ ଆମ ଘରକୁ ଆସିଯାଉଛି। ଦୋକାନ ମଧ୍ୟ ବନ୍ଦ ହେଉନାହିଁ, କାରଣ ଆପଣ ନିଜର ମୋବାଇଲରେ ଘରେ ବସି ଖାଲି ସମୟରେ ସପିଂ କରିପାରୁଛନ୍ତି। କାରଣ ଆଜି ଟେକ୍ନୋଲୋଜି ଆମର ସମସ୍ତ କାର୍ଯ୍ୟଗୁଡ଼ିକୁ ସହଜ କରିଦେଇଛି। ତେଣୁକରି ଏହି ଭିଡ଼ିଓଟିକୁ ଟିକେ ଦେଖନ୍ତୁ।
ପରେ ଏବେ ଖାଉଟି କରିବେ ବ୍ୟବହାର। ଆଜିଠୁ ଆରବିଆଇ ଅନୁମୋଦିତ ଇ ମୁଦ୍ରାର ଖାଉଟି ବ୍ୟବହାର ନେଇ ପାଇଲଟ ପ୍ରକଳ୍ପର ପ୍ରଚଳନ ଆରମ୍ଭ ହେଉଛି। ଏବେ ଖାଉଟି ବ୍ୟବହାର କରିବେ ଇ ରୁପି ବା ଇ ମୁଦ୍ରା। ପାଇଲଟ ପ୍ରକଳ୍ପର ଖାଉଟି ବ୍ୟବହାର ପାଇଁ 8ଟି ବ୍ୟାଙ୍କକୁ ଅନୁମତି ମିଳିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ State Bank of India, ICICI Bank, Yes Bank O IDFC bank ଏଥିରେ ଅଂଶଗ୍ରହଣ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ Bank of Baroda, Union Bank of India, HDFC, Kotak Mahindra Bank ଏଥିରେ ସାମିଲ ହେବେ। ପ୍ରଥମ ପର୍ଯ୍ୟାୟରେ ଇ ମୁଦ୍ରା ଖାଉଟି ପାଇଲଟ ପ୍ରକଳ୍ପ ଆରମ୍ଭ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଓ ଭୁବନେଶ୍ୱରରେ ଆରମ୍ଭ ହେଉଛି। ପରବର୍ତ୍ତୀ ସମୟରେ ଅହମ୍ମଦାବାଦ, ଗ୍ୟାଙ୍ଗଟକ, ଗୁଆହାଟୀ, ହାଇଦ୍ରାବାଦ, ଲକ୍ଷ୍ନୌ, ପାଟନା ଓ ସିମଲାରେ ବ୍ୟବହାର କରାଯିବ। ବ୍ୟାଙ୍କଗୁଡ଼ିକ ମାଧ୍ୟମରେ ଆରବିଆଇ ଦେବ ଇ ମୁଦ୍ରା। ଯେଉଁମାନେ ଇ ମୁଦ୍ରା ବ୍ୟବହାର କରିବାକୁ ଚାହିଁବେ, ସେମାନେ ଅନୁମତି ପାଇଥିବା ବ୍ୟାଙ୍କର ଡିଜିଟାଲ ୱାଲେଟ୍ ବ୍ୟବହାର କରିବେ। ମୋବାଇଲରେ ଏଥିପାଇଁ ସମ୍ପୃକ୍ତ ବ୍ୟାଙ୍କର ଡିଜିଟାଲ ୱାଲେଟ୍ ଆପ୍ଲିକେସନ ରଖିବାକୁ ପଡ଼ିବ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏବଂ ବ୍ୟକ୍ତି ବ୍ୟବସାୟୀ ମଧ୍ୟରେ ଇ ମୁଦ୍ରା ପ୍ରଚଳନ କରିହେବ। କ୍ୟୁଆର କୋଡ୍ ସ୍କାନ କରି ଏହାକୁ ବ୍ୟବହାର କରାଯିବ। ବଜାରରେ ଉପଲବ୍ଧ ଥିବା କାଗଜ ଟଙ୍କା କିମ୍ବା ଧାତବ ମୁଦ୍ରାର ମୂଲ୍ୟ ସହ ଇ ମୁଦ୍ରାର ମୂଲ୍ୟ ସମାନ। ପୁଣି ଏହାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁମୋଦନ କରିଥିବାରୁ ଏହାର 100% ଆଇନଗତ ବୈଧତା ରହୁଛି।
ଏହି ଭିଡ଼ିଓରେ ଆମମାନେ ଦେଖିଲୁ, ଆଜିଠାରୁ ଇ ମୁଦ୍ରାର ପ୍ରଚଳନ ଆରମ୍ଭ କରାଗଲା। ମୋର ପ୍ରିୟର ଭାଇ ଭଉଣୀମାନେ, ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଅନ୍ତିମ ସମୟରେ ଜଗତ ସାର୍ବଭୌମିକ ମୁଦ୍ରାର ପ୍ରଚଳନ କରାଯିବ। ପ୍ରେରିତ ଯୋହନ ପ୍ରକାଶିତ ବାକ୍ୟରେ ଲେଖନ୍ତି, ଭବିଷ୍ୟତର 7 ବର୍ଷର କ୍ଲେଶ ଦ୍ୱାରା ଖ୍ରୀଷ୍ଟ ବିରୋଧୀ ଧନୀ, ଗରିବ, ସାନ, ବଡ଼, ସ୍ୱତନ୍ତ୍ର ଏବଂ ପରାଧୀନ ସମସ୍ତଙ୍କୁ ଦକ୍ଷିଣ ହସ୍ତରେ କିମ୍ବା ତାର କପାଳରେ ଏକ ଚିହ୍ନ ଦେବ। ଏହି ଚିହ୍ନ ବିନା କୌଣସି ବ୍ୟକ୍ତି କ୍ରୟ ବିକ୍ରୟ କରିପାରିବ ନାହିଁ। ତେଣୁକରି ଲେଖାଯାଏ ପ୍ରକାଶିତ ବାକ୍ୟ 13 ଅଧ୍ୟାୟ ତାର 16 ଏବଂ 17 ପଦରେ, ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟାଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେହି ଚିହ୍ନ, ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା ଧାରଣ କରିନଥିବା ଲୋକଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ହୁଏତ ପ୍ରେରିତ ଯୋହନ ଚିନ୍ତା କରିଥିବେ, ତେବେ ଲୋକମାନେ କିପରି କ୍ରୟ ବିକ୍ରୟ କରିପାରିବେ? କିନ୍ତୁ ଯୋହନଙ୍କ ସମୟରେ ଯାହା ଚିନ୍ତାର ବାହାରେ ଥିଲା, ତାହା ଆଜି ବାସ୍ତବତାରେ ପରିଣତ ହେବାରେ ଲାଗିଛି। ଟେକ୍ନୋଲୋଜିର ବିକାଶ ଆଜି ଆମ ଦୁନିଆକୁ ଦିନକୁ ଦିନ ଛୋଟ କରିବାରେ ଲାଗିଛି। ତେଣୁକରି ଆମମାନେ ପାଠ କଲୁ ପ୍ରକାଶିତ ବାକ୍ୟ 13 ଅଧ୍ୟାୟ 16 ଏବଂ 17 ପଦରେ, ଚିହ୍ନର ଅର୍ଥ ଗୋଟିଏ ମୁଦ୍ରା କିମ୍ବା କୌଣସି ଗୋଟିଏ ମାଇକ୍ରୋଚିପ୍ ଯାହା ମନୁଷ୍ୟ ଦ୍ୱାରା ନିର୍ମିତ ଅଟେ, ତାହାକୁ ତୁଳନା କରାଯାଇପାରିବ। ଏହି ମହାକ୍ଲେଶ ଦ୍ୱାରା ପ୍ରତ୍ୟେକ ଲୋକଙ୍କୁ ପଶୁର ଚିହ୍ନ ଧାରଣ କରିବା ପାଇଁ ବାଧ୍ୟତା କରାଯିବ। ପ୍ରକାଶିତ ବାକ୍ୟ ଅନୁସାରେ ଏହି ଚିହ୍ନର ଦୁଇ ଗୋଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଉଛି ପରିଚୟ। ଏହା ସେହି ଲୋକମାନଙ୍କର ପରିଚୟ ଦିଏ, ଯେଉଁମାନେ କି ଖ୍ରୀଷ୍ଟ ବିରୋଧର ମିଶନ ଏବଂ କାର୍ଯ୍ୟ ପ୍ରତି ବିଶ୍ୱସ୍ତ ଦେଖାନ୍ତି। ଏହି ଚିହ୍ନ ନେବା ଲୋକମାନେ ସେମାନଙ୍କ ପ୍ରଶାସନିକ ରାଷ୍ଟ୍ରକୁ ଏକତ୍ର କରିବା ପାଇଁ ତାର ଉଦ୍ଦେଶ୍ୟକୁ ସ୍ୱୀକାର କରନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ତାର ପୂଜା କରିବା ପାଇଁ ବାଧ୍ୟ କରାନ୍ତି। ପ୍ରକାଶିତ ବାକ୍ୟ କହେ, ଯେ କେହି ଏହି ଚିହ୍ନ ଧାରଣ କରେ, ସେ ପ୍ରଭୁଙ୍କ ବିରୋଧୀ ଅଟେ ଏବଂ ସେ ଈଶ୍ୱରଙ୍କ କ୍ରୋଧରୁ ବଞ୍ଚିତ ହେବ ନାହିଁ। ଯେଉଁମାନେ ଏହି ଚିହ୍ନ ନେବା ପାଇଁ ଅସ୍ୱୀକାର କରନ୍ତି, ସେମାନେ ମୃତ୍ୟୁବରଣ କରିବାକୁ ପଡ଼ିବ, କିନ୍ତୁ ସେମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସରେ ନିଷ୍ଠା ଭାବରେ ଲାଗି ରହିପାରିବେ। ଏବେ ପର୍ଯ୍ୟନ୍ତ କେହି ଏହି ଚିହ୍ନ ଗ୍ରହଣ କରିବ ନାହିଁ, ସେ କିଛି କ୍ରୟ ବିକ୍ରୟ କରିପାରିବ ନାହିଁ। ତେଣୁ ବହୁତ ସଂଖ୍ୟକ ଲୋକମାନେ କେବଳ ବଞ୍ଚି ରହିବା ପାଇଁ ଏହି ଚିହ୍ନକୁ ଧାରଣ କରିବେ। ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ।
ଆଜି ଯେଉଁ ଇ ମୁଦ୍ରାକୁ ପ୍ରଚଳନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ କ'ଣ କିଣୁଛନ୍ତି ଏବଂ କ'ଣ ବିକ୍ରି କରୁଛନ୍ତି ତାହାର ନଜର ରଖିବା ପାଇଁ ଏହି ମୁଦ୍ରାଟି ପ୍ରଚଳନ କରାଯାଉଅଛି। ଭାରତର ପ୍ରଥମ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ ମୁଦ୍ରା ଅର୍ଥାତ୍ ସିବିଡିସି ଏହି ଡିଜିଟାଲ ମୁଦ୍ରାକୁ ନଭେମ୍ବର ମାସରେ ଆରମ୍ଭ କରିଦେଇଛି ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ କ୍ରୟ ବିକ୍ରୟକୁ ଧ୍ୟାନରେ ରଖି ଡିଜିଟାଲ ମୁଦ୍ରାର ଏକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ ମାସରେ କହିଥିଲେ, ଡିଜିଟାଲ ମୁଦ୍ରାର ଆରମ୍ଭ କରାଯିବ। ଯଦି ଆମେ ଦେଖିବା, ଏହି ମାସରେ ଆମେରିକାର ପ୍ରଶାସକ ଜୋ ବାଇଡେନ ମଧ୍ୟ ଡିଜିଟାଲ ମୁଦ୍ରାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସମସ୍ତ ବିଷୟ ଦ୍ୱାରା ଆମେ ଜାଣିପାରିବା, ପ୍ରକାଶିତ ବାକ୍ୟରେ ଯେପରି ଲେଖାଯାଇଅଛି, 7 ବର୍ଷର ମହାକ୍ଲେଶରେ ବିଶ୍ୱ ଅର୍ଥ ବ୍ୟବସ୍ଥାର ଯେପରି ବର୍ଣ୍ଣନା କରାଯାଇଛି, ଲୋକମାନେ ସେତେବେଳେ କ୍ରୟ ବିକ୍ରୟ କରିପାରିବେ ଯେବେ ତାଙ୍କ ପାଖରେ ସେହି ପଶୁର ଚିହ୍ନ ରହିବ। ପ୍ରକାଶିତ ବାକ୍ୟ ଦ୍ୱାରା ବର୍ଣ୍ଣିତ ଭବିଷ୍ୟତର ସମସ୍ତ ବିଷୟ ଗୁଡ଼ିକ ଆଜି ଆମମାନଙ୍କର ସମୟରେ ଘଟିବାର ଆଜି ଆମମାନେ ନିଜ ସ୍ୱଚକ୍ଷୁରେ ଦେଖୁଅଛୁ। କାରଣ ଏହା ଆମକୁ ବୁଝିବାକୁ ପଡ଼ିବ, ଏ ସମସ୍ତ ବିଷୟ ଆମ ଆଖି ଆଗରେ ଘଟି ଚାଲିଛି। ତେଣୁ ଆମେ ଉତ୍ସାହର ସହ ସ୍ୱର୍ଗ ଆଡ଼େ ଚାହିଁ ରହିବା ଏବଂ ଆପଣା ପ୍ରଭୁଙ୍କ ଠାରେ ବିଶ୍ୱାସର ସହ ଲାଗି ରହିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂତନ ଭାବରେ ଆସିଥାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା ପ୍ରଭୁଙ୍କର ନାମ ଅନେକଙ୍କ ନିକଟରେ ପହଞ୍ଚି ପାରିବ।